ପୁଣି ଚର୍ଚ୍ଚାରେ ମହେନ୍ଦ୍ର ସିଂ ଧୋନି ଏବଂ ତାଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍। ତଳ ଆଡ଼ୁ ପ୍ରଥମ ଅର୍ଥାତ୍ 10 ନମ୍ବରରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। ମହେନ୍ଦ୍ର ସିଂ ଧୋନିଙ୍କର ସମୟ ସରିଯାଇଛି, ବର୍ତ୍ତମାନ ଚେନ୍ନାଇ ଠାରୁ ସେ ଦୂରେଇ ଯିବା କଥା ବା ଆଉ ଖେଳିବା କଥା ନୁହେଁ। ଆଶ୍ଚର୍ଯ୍ୟ କରୁଛି, ଚଳିତ ଥର ଧୋନିଙ୍କର ବ୍ୟାଟ୍ରୁ ଯେତେ ରନ୍ ବାହାରିଛି ତାହା ଚେନ୍ନାଇର କୌଣସି ଗୋଟିଏ ବିଜୟରେ ମଧ୍ୟ କାମରେ ଆସିନି। ନମସ୍କାର, ପୁଣି ଚର୍ଚ୍ଚାରେ ମହେନ୍ଦ୍ର ସିଂ ଧୋନି ଏବଂ ତାଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍। ତାର କାରଣ ହେଉଛି ବର୍ତ୍ତମାନ ସୁଦ୍ଧା ଯେତିକି ମ୍ୟାଚ୍ ଆଇପିଏଲ୍ରେ ଖେଳାଗଲାଣି ଏବଂ ଟେବୁଲ୍ ଆମେ ଯେତେବେଳେ ଦେଖୁଛେ, ବର୍ତ୍ତମାନ ତଳ ଆଡ଼ୁ ପ୍ରଥମ ଅର୍ଥାତ୍ 10 ନମ୍ବରରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। ଗୋଟିଏ ପଟେ ଧୋନିଙ୍କର ବୟସ, ଧୋନିଙ୍କର ପରଫର୍ମାନ୍ସ, ଏହାକୁ ନେଇ ତ ଚର୍ଚ୍ଚା ଏବଂ ଏହାରି ଭିତରେ ଚେନ୍ନାଇ ସୁପର କିଙ୍ଗସ୍ 10 ନମ୍ବରରେ ରହିବା ବର୍ତ୍ତମାନ ସମୟରେ ବା ଆଜିକା ସମୟରେ ଏ ମଧ୍ୟ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଅନେକ ସମୀକ୍ଷକ ବା ଯେଉଁମାନେ କ୍ରିକେଟ ଫ୍ୟାନ୍ ଅଛନ୍ତି, ଧୋନିଙ୍କୁ କିଛି ତ ସମର୍ଥନ କରୁଛନ୍ତି ଏବଂ ଧୋନି ଖେଳିବାର ଆବଶ୍ୟକତା ଏଭଳି କିଛି ମତ ଦେଉଛନ୍ତି। କିନ୍ତୁ ଅନେକାଂଶରେ ଆମେ ଦେଖୁଛେ, ଯେଉଁମାନେ କ୍ରିକେଟ ଏକ୍ସପର୍ଟ ବା ପୂର୍ବତନ ଖେଳାଳି, ସମସ୍ତଙ୍କର ମତ ହେଉଛି କି ମହେନ୍ଦ୍ର ସିଂ ଧୋନିଙ୍କର ସମୟ ସରିଯାଇଛି, ବର୍ତ୍ତମାନ ଚେନ୍ନାଇ ଠାରୁ ସେ ଦୂରେଇ ଯିବା କଥା ବା ଆଉ ଖେଳିବା କଥା ନୁହେଁ। ତେଣୁ ଏ ଗୋଟିଏ ଚର୍ଚ୍ଚାର ବିଷୟ, ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସହିତ କେତେ ଦିନ ରହିବେ ବା ସିଏସ୍କେରେ ଆଉ କେତେ ସମୟ ଖେଳିବେ, ଏଇ ବର୍ଷ ଶେଷ କି ନା ଆସନ୍ତା ବର୍ଷ ପୁଣି ଥରେ ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖିବାକୁ ପଡ଼ିବ, ଦେଖିବା ପାଇଁ ମିଳିପାରେ, ଏ ଚର୍ଚ୍ଚା ସର୍ବଦା ଲାଗି ରହିଥାଏ ଏବଂ ଚଳିତ ବର୍ଷ ମଧ୍ୟ ଏହି ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଚେନ୍ନାଇର ପ୍ରଦର୍ଶନକୁ ବର୍ତ୍ତମାନ ସୁଦ୍ଧା ଦେଖିଲେ ଅନୁମାନ କରାଯାଉଛି କି ମହେନ୍ଦ୍ର ସିଂ ଧୋନିଙ୍କର ସମ୍ଭବତଃ ଏହା ଶେଷ ସେସନ୍ ବା ଶେଷ ସିଜନ୍ ହୋଇପାରେ ଆଇପିଏଲ୍ରେ ଏବଂ ପରବର୍ତ୍ତୀ ସିଜନ୍ରେ ଅର୍ଥାତ୍ 2026ରେ ସମ୍ଭବତଃ ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖିବା ପାଇଁ ମିଳିନପାରେ। ଅନେକ ସମୀକ୍ଷକ ମତ ଦେଉଛନ୍ତି କି ଯେତେବେଳେ 2023ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚାମ୍ପିୟନ ହୋଇଥିଲା ଚେନ୍ନାଇ ସୁପର କିଙ୍ଗସ୍, ତାହା ଥିଲା ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଶ୍ରେଷ୍ଠ ସମୟ। ସେ ସମୟରେ ସେ ଅବସର ନେଇଯିବା କଥା, କିନ୍ତୁ ଏହାରି ଭିତରେ 2 ବର୍ଷ ବିତିଗଲାଣି ଏବଂ ମହେନ୍ଦ୍ର ସିଂ ଧୋନିଙ୍କର ବ୍ରାଣ୍ଡ ଭ୍ୟାଲୁ ଆମେ କ'ଣ ସମସ୍ତେ ଜାଣିଛେ ଏବଂ ମହେନ୍ଦ୍ର ସିଂ ଧୋନି ଯେଉଁ ମ୍ୟାଚ୍ ଖେଳନ୍ତି ସେ ମ୍ୟାଚ୍ରେ ପଡ଼ିଆ ଗୋଟିଏ ପ୍ରକାର ୟେଲୋ ବା ପୁରା ହଳଦିଆ ପାଲଟି ଯାଇଥାଏ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ହିଁ ଚେନ୍ନାଇ ସୁପର କିଙ୍ଗସର ଫଲୋଅର୍ସ ବା ଫ୍ୟାନ୍ ସଂଖ୍ୟା ଅଧିକ ଏବଂ ଗୋଟିଏ ବ୍ରାଣ୍ଡ ଭ୍ୟାଲୁ ମଧ୍ୟ ସୃଷ୍ଟି ହୋଇସାରିଛି। ତେଣୁ କୁହାଯାଇପାରେ ସମ୍ଭବତଃ କେବଳ ସେ ବ୍ରାଣ୍ଡ ଭ୍ୟାଲୁକୁ ନ ଖସାଇବା ପାଇଁ ବା ଚେନ୍ନାଇ ସୁପର କିଙ୍ଗସ୍ ପ୍ରତି କେମିତି ଫ୍ୟାନ୍ ସର୍ବଦା ଆକୃଷ୍ଟ ହୋଇ ରୁହନ୍ତୁ ବା ଯୋଡ଼ି ହୋଇ ରୁହନ୍ତୁ, ସେଥିପାଇଁ ସମ୍ଭବତଃ ମହେନ୍ଦ୍ର ସିଂ ଧୋନିଙ୍କୁ ବାଧ୍ୟବାଧକତାରେ ଚେନ୍ନାଇ ଖେଳାଇ ଆସୁଛି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଧୋନିଙ୍କର ବ୍ୟକ୍ତିଗତ ପରଫର୍ମାନ୍ସ ଯଦି ଦେଖିବା, ଲୋୟର ଅର୍ଡ଼ରରେ ବ୍ୟାଟିଂ କରୁଛନ୍ତି, ଦରକାର ପଡ଼ିଲେ 8 ନମ୍ବର 9 ନମ୍ବରରେ ମଧ୍ୟ ବ୍ୟାଟିଂ କରିବା ପାଇଁ ଆସୁଛନ୍ତି ଏବଂ 6ଟି ମ୍ୟାଚ୍ରେ ମାତ୍ର 105 ରନ୍ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ଏବଂ ଏ କୌଣସି ନୂଆ କଥା ନୁହେଁ, ଅତୀତରେ ମଧ୍ୟ ଆମେ ଦେଖିଛେ ଅନେକ ଏମିତି ସିରିଜ୍ ଯାଇଛି ଯେଉଁଠି ଧୋନି ବା 6 ନମ୍ବର 7 ନମ୍ବରରେ ବ୍ୟାଟିଂ କରନ୍ତି, କମ୍ ରନ୍ ଆସେ। କିନ୍ତୁ ଆଶ୍ଚର୍ଯ୍ୟ କରୁଛି ଚଳିତ ଥର ଧୋନିଙ୍କର ବ୍ୟାଟ୍ରୁ ଯେତେ ରନ୍ ବାହାରିଛି ତାହା ଚେନ୍ନାଇର କୌଣସି ଗୋଟିଏ ବିଜୟରେ ମଧ୍ୟ କାମରେ ଆସିନି। ତେଣୁ 106 ରନ୍ କେବଳ ପରାଜୟରେ ହିଁ ରହିଛି ମହେନ୍ଦ୍ର ସିଂ ଧୋନିଙ୍କର ରନ୍। ଏବଂ ସାଧାରଣତଃ ଏ ଗୋଟେ ସାଧାରଣ କଥା କି ଯେ 6 7 ନମ୍ବର 8 ନମ୍ବରରେ ବ୍ୟାଟିଂ କରନ୍ତି, ଏତେ ସ୍କୋର ସେମାନେ କରିପାରନ୍ତିନି ବା ଅରେଞ୍ଜ କ୍ୟାପ୍ ଦୌଡ଼ରେ ରୁହନ୍ତିନି। କିନ୍ତୁ ଅତୀତରେ ଆମେ ଦେଖିଛେ ମହେନ୍ଦ୍ର ସିଂ ଧୋନି ଯେଉଁ 150, 200 ବା 300 ରନ୍ ବି କରନ୍ତି ଆଇପିଏଲ୍ ମାନଙ୍କରେ, ତା ଭିତରେ ଅଧିକାଂଶ ବା ଅନେକାଂଶ ମ୍ୟାଚ୍ ବିଜୟୀ ପାଳିଥାଏ। କେଉଁ ମ୍ୟାଚ୍ରେ 25 ରନ୍ର ଇନିଂସ, କେଉଁ ମ୍ୟାଚ୍ରେ 35 ରନ୍ର ଇନିଂସ, ତ କେଉଁ ମ୍ୟାଚ୍ରେ 40 ରନ୍ର ଇନିଂସ ବା 6 ବଲ୍ରେ ଆପଣଙ୍କର 17 ରନ୍, 18 ରନ୍, 25 ରନ୍, 22 ରନ୍ର ଇନିଂସ ଏଭଳି ରହିଥାଏ। କିନ୍ତୁ ଚଳିତ ଥର ଛକା ଚୌକା ବାହାରିଛି, କିନ୍ତୁ ତାହା ମ୍ୟାଚ୍ ଜିତିବା ପାଇଁ ପର୍ଯ୍ୟାପ୍ତ ହୋଇନାହିଁ। ତେଣୁ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ହେଉଛି କି ବ୍ରାଣ୍ଡ ଭ୍ୟାଲୁ ବହୁତ କିନ୍ତୁ ପ୍ରଦର୍ଶନ ସେଭଳି ନାହିଁ, ଅର୍ଥାତ୍ ବ୍ରାଣ୍ଡ ବଡ଼ କିନ୍ତୁ ଖେଳ ହେଉଛି ବର୍ତ୍ତମାନ ଛୋଟ। ଏବଂ ଚେନ୍ନାଇ ସୁପର କିଙ୍ଗସର ପରଫର୍ମାନ୍ସକୁ ଯଦି ଆମେ ଦେଖିବା, ଏଭଳି କିଛି ମନେ ହେଉଛି। ବର୍ତ୍ତମାନ ମାତ୍ର 6ଟି ମ୍ୟାଚ୍ରୁ 2 ପଏଣ୍ଟ ପାଇଛି ଦଳ ଏବଂ ପରବର୍ତ୍ତୀ ମ୍ୟାଚ୍ ଗୋଟିଏ ପ୍ରକାର ଡୁ ଅର୍ ଡାଏ। ଯଦି ପରବର୍ତ୍ତୀ ମ୍ୟାଚ୍ ସବୁ ଚେନ୍ନାଇ ସୁପର କିଙ୍ଗସ୍ ନ ଜିତେ ବା ଆଉ 2ରୁ 3ଟି ମ୍ୟାଚ୍ ହାରିଯାଏ, ତାହେଲେ ପ୍ଲେ ଅଫ୍ ଦୌଡ଼ରୁ ମଧ୍ୟ ବାଦ ପଡ଼ିବ। ଏବଂ ସମ୍ଭବତଃ ବହୁତ କମ୍ ଆମେ ଦେଖିଛେ ଆଇପିଏଲ୍ର ଏତେ ସିଜନ୍ ଭିତରେ, ଅର୍ଥାତ୍ 17-18 ବର୍ଷ ଭିତରେ ଆମେ ବହୁତ କମ୍ ଦେଖିଛେ କି ଚେନ୍ନାଇ ସୁପର କିଙ୍ଗସ୍ କ୍ୱାଲିଫାୟର ପର୍ଯ୍ୟାୟକୁ ନ ଯିବା, ଅର୍ଥାତ୍ ବେଷ୍ଟ ଫୋର୍ ଭିତରେ ନ ରହିବା, କାରଣ ଏହା ବହୁତ କମ୍ ହୁଏ। ଏବଂ ଚଳିତ ଥର ଅନୁମାନ କରାଯାଉଛି ସମ୍ଭବତଃ ଚେନ୍ନାଇ ସୁପର କିଙ୍ଗସ୍ ସହିତ ସେଭଳି କିଛି ହୋଇପାରେ ଏବଂ ଆଶ୍ଚର୍ଯ୍ୟ କରିବ ଧୋନିଙ୍କ ଉପସ୍ଥିତିରେ। ଏପଟେ ଋତୁରାଜ ଗାୟକୱାଡ଼ ଇଞ୍ଜୋର୍ଡ ଏବଂ ମହେନ୍ଦ୍ର ସିଂ ଧୋନି ପୁଣି ଥରେ ନେତୃତ୍ୱ ନେଉଛନ୍ତି, ତେଣୁ ଟିମ୍ କମ୍ବିନେସନ୍ ଏସବୁକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି।
ଏବଂ ସେପଟେ କିଛି ବିବାଦ ମଧ୍ୟ ଥିଲା ଭଳି ମନେ ହେଉଛି, କାରଣ ଅନେକ ଫ୍ୟାନ୍ ମତ ଦେଉଛନ୍ତି କି ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ ବିଜୟ ଲାଭ କରୁଛି, ସବୁ ଶ୍ରେୟ ମହେନ୍ଦ୍ର ସିଂ ଧୋନିଙ୍କ ପାଖକୁ ଯାଉଛି ବା ତାଙ୍କ ଖାତାକୁ ଯାଉଛି, କିନ୍ତୁ ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ ପରାଜୟ ବରଣ କରୁଛି, ଗାୟକୱାଡ଼ଙ୍କ ଉପରକୁ ଦୋଷ ଯାଉଛି। ଏହାରି ଭିତରେ ଗାୟକୱାଡ଼ ଆହତ ହୋଇଥିବା କଥା କୁହାଯାଉଛି, ଅର୍ଥାତ୍ ପରବର୍ତ୍ତୀ ମ୍ୟାଚ୍ ସେ ଖେଳୁନାହାନ୍ତି। ଏବଂ ଆଉ ଏକ କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି କି ଗାୟକୱାଡ଼ ମହେନ୍ଦ୍ର ସିଂ ଧୋନିଙ୍କୁ ଅନଫଲୋ କରିଦେଇଛନ୍ତି, ଅର୍ଥାତ୍ ସାମାଜିକ ଗଣମାଧ୍ୟମରେ ଅନଫଲୋ କରିଛନ୍ତି, ଯାହା ମଧ୍ୟ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଗାୟକୱାଡ଼ ଅସନ୍ତୁଷ୍ଟ କି ଚେନ୍ନାଇ ସୁପର କିଙ୍ଗସ୍ ଉପରେ, ବା ତାଙ୍କର ଅଧିନାୟକତ୍ୱକୁ ନେଇ ଚେନ୍ନାଇ ସୁପର କିଙ୍ଗସ୍ ଖୁସି ନାହିଁ କି, ବା ବାସ୍ତବରେ ସେ ଆହତ ହୋଇଛନ୍ତି ନା ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ସମ୍ପୂର୍ଣ୍ଣ ଦୂରେଇ ଗଲେଣି, ଏ ଗୋଟିଏ ମଧ୍ୟ ବଡ଼ ଚର୍ଚ୍ଚା ହେଉଛି। କିନ୍ତୁ ଅନେକ ପ୍ରଶଂସକ ବର୍ତ୍ତମାନ ମତ ଦେଉଛନ୍ତି, ଯଦି ଚେନ୍ନାଇ ସୁପର କିଙ୍ଗସ୍ ଯେଉଁ ଖେଳାଳି ବା ପ୍ଲେଇଂ 11ରେ ବର୍ତ୍ତମାନ ମ୍ୟାଚ୍ ଜିତିପାରୁନି, ଅନେକ ଉଦୀୟମାନ ଖେଳାଳି ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ବେଞ୍ଚରେ ବସିଛନ୍ତି, ଅର୍ଥାତ୍ ସେମାନେ ମ୍ୟାଚ୍ ଖେଳିବାର ସୁଯୋଗ ପାଇନାହାନ୍ତି। ଏବଂ ଅତୀତରେ ଆମେ ଦେଖିଛେ, ଋତୁରାଜ ଗାୟକୱାଡ଼ ବି ଯେତେବେଳେ ବେଞ୍ଚରେ ବସିଥିଲେ, ଏକଦା ଧୋନି ତାଙ୍କୁ ବ୍ୟବହାର କରିଥିଲେ ଏବଂ ଋତୁରାଜ ଗାୟକୱାଡ଼ଙ୍କର ନାଁ ହୋଇଥିଲା, ଭାରତୀୟ ଟିମ୍ ପାଇଁ ମଧ୍ୟ ସେ ପ୍ରତିନିଧିତ୍ୱ କରିଥିଲେ। ତେଣୁ ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଗୋଟେ ଏଭଳି ସମୟ ଆସିଯାଇଛି, ସମ୍ଭବତଃ ଯେଉଁ ଖେଳାଳିମାନେ ବେଞ୍ଚରେ ବସିଛନ୍ତି ସେମାନଙ୍କୁ ଟେଷ୍ଟ କରାଯିବ ଏବଂ ତା ଭିତରେ ଯଦି କିଛି ସଫଳ ହୁଅନ୍ତି, ତାହେଲେ ନିଶ୍ଚୟ ଏହା ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଲାଭଦାୟକ ହେବ ଏବଂ ଭବିଷ୍ୟତ ପାଇଁ ମଧ୍ୟ ତାଙ୍କୁ ନେଇ ଯୋଜନା କରିପାରନ୍ତି। ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଯଦି ଆଗାମୀ 2ରୁ 3ଟି ମ୍ୟାଚ୍ ହାରେ କିମ୍ବା ଯେଉଁ 7ରୁ 8ଟି ମ୍ୟାଚ୍ ରହିଲା ହାତରେ, ସେ ମ୍ୟାଚ୍ରୁ ଯଦି ଦୁଇ ତିନିଟି ମ୍ୟାଚ୍ ହାତରୁ ଖସିଯାଏ, ତାହେଲେ ସମ୍ଭବତଃ ଆଉ କୌଣସି ପ୍ରକାର ଯୋଗ୍ୟତା ପର୍ଯ୍ୟାୟ ବା ଯେଉଁ ଟପ୍ ଫୋର୍କୁ ଯିବାର ମଧ୍ୟ ସମ୍ଭାବନା ଆଉ ଚେନ୍ନାଇ ପାଖରେ ନାହିଁ। ତେଣୁ ଚେନ୍ନାଇ ସୁପର କିଙ୍ଗସ୍ ପାଖରେ ବର୍ତ୍ତମାନ ଅନେକ ଆହ୍ୱାନ। ପ୍ରଥମେ ତ ନିଜର ବେଞ୍ଚ ଷ୍ଟ୍ରେନ୍ଥକୁ କିଭଳି ଭାବରେ ଟେଷ୍ଟ କରାଯିବ। ଯଦି ସେମାନେ ବିଫଳ ହୁଅନ୍ତି, ତାହେଲେ କ୍ୱାଲିଫାୟର ଆଶା ମଉଳିଯିବ। କିନ୍ତୁ ଏ ଗୋଟିଏ ଭଲ ସନ୍ଦେଶ ବା ବାର୍ତ୍ତା ଆସିପାରେ, ଆଗାମୀ ବର୍ଷ ପାଇଁ ଦଳ ପ୍ରିପାରେସନ୍ କରିପାରେ। ଏବଂ ତା ସହିତ ଧୋନିଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେବ। ଯେତେବେଳେ ବର୍ତ୍ତମାନ ଧୋନି ଅଧିନାୟକ ଭାବରେ ପୁଣି ଥରେ ଦାୟିତ୍ୱ ନେଉଛନ୍ତି ଚେନ୍ନାଇ ସୁପର କିଙ୍ଗସର, ଧୋନିଙ୍କର ରଣନୀତି କ'ଣ ହେଉଛି, କେଉଁ ଖେଳାଳିଙ୍କୁ ବର୍ତ୍ତମାନ ସୁଯୋଗ ଦେଉଛନ୍ତି ଏବଂ ଯେଉଁ ପରାଜୟର ଟ୍ରାକ୍ରେ ଅଛି ଚେନ୍ନାଇ ସୁପର କିଙ୍ଗସ୍, ସେ ଟ୍ରାକ୍ରୁ ବାହାରି ବିଜୟର ଟ୍ରାକ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପଶିପାରିବ କି? ଏବଂ ଆଇପିଏଲ୍ରେ ଏ କୌଣସି ଅସମ୍ଭବ ବା ଆଶ୍ଚର୍ଯ୍ୟକର କଥା ନୁହେଁ। ଲଗାତାର ଭାବରେ ଚାରିଟି ପାଞ୍ଚଟି ମ୍ୟାଚ୍ ହାରି ଆମେ ଦେଖିଛେ ମୁମ୍ବାଇ ଭଳି ଟିମ୍, ଯିଏକି କ୍ୱାଲିଫାଏ କରିଛନ୍ତି ଏବଂ ତା ସହିତ ଫାଇନାଲରେ ପ୍ରବେଶ କରିଛନ୍ତି ଏବଂ ଟ୍ରଫି ମଧ୍ୟ ହାତେଇଛନ୍ତି। ତେଣୁ କହିବା ଭୁଲ ହେବ କି ଚେନ୍ନାଇ ପାଇଁ ସମ୍ପୂର୍ଣ୍ଣ ସୁଯୋଗ ସରିଯାଇଛି। କୁହାଯାଇ ନପାରେ, ଚେନ୍ନାଇ ପାଇଁ ଏବେ ମଧ୍ୟ ସୁଯୋଗ ରହିଛି। ଯଦି ଲଗାତାର ଭାବରେ ଚାରି ପାଞ୍ଚଟି ଭଲ ମ୍ୟାଚ୍ ଆସେ ବା ବିଜୟ ଲାଭ କରନ୍ତି, ତାହେଲେ ଟେବୁଲରେ 12 ପଏଣ୍ଟ, 14 ପଏଣ୍ଟ ସହିତ ମଧ୍ୟ ଚେନ୍ନାଇ ଆଗକୁ ଯାଇପାରିବ। ତେଣୁ ଏ ଗୋଟିଏ ପରୀକ୍ଷାର ସମୟ। କିନ୍ତୁ ଚର୍ଚ୍ଚା ହେଉଛି ନା ବହୁତ ବଡ଼ ବା ଦଳର ନାଁ ବଡ଼, ବ୍ରାଣ୍ଡ ବଡ଼, କିନ୍ତୁ ଖେଳ ସେ ଅନୁସାରେ ହୋଇପାରୁନି, ଅର୍ଥାତ୍ ଖେଳରେ ସେଭଳି କିଛି ପ୍ରଦର୍ଶନ ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ 10ଟି ଦଳ ଆଇପିଏଲ୍ରେ ପ୍ରତିଯୋଗିତା କରୁଛନ୍ତି, ସବୁଠାରୁ ଖରାପ ଦଳ ବା 10 ନମ୍ବରରେ ଥିବା ଦଳ ହେଉଛି ଚେନ୍ନାଇ ସୁପର କିଙ୍ଗସ୍। ଏବଂ ଏହି ଦଳ ଯେ 10 ନମ୍ବରରେ ରହିବ ସେ କଥା ନୁହେଁ, ହୁଏତ ଆଗାମୀ ସମୟରେ ଆଉ କିଛି ମ୍ୟାଚ୍ ପରେ ଏ ପୋଜିସନ୍ ମଧ୍ୟ ପରିବର୍ତ୍ତନ ହୋଇପାରେ। କିନ୍ତୁ ମୋଟାମୋଟି ଭାବରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ବର୍ତ୍ତମାନ ଅନେକ ଆହ୍ୱାନ ଭରା ସମୟ ଏବଂ ଏହି ସମୟକୁ ଦଳ କେମିତି ଅତିକ୍ରାନ୍ତ କରୁଛି, ଯଦି ଭବିଷ୍ୟତରେ ମହେନ୍ଦ୍ର ସିଂ ଧୋନି ନ ଖେଳନ୍ତି ତାହେଲେ ଫ୍ୟାନ୍ ଫଲୋଅର୍ସ କେମିତି ଚେନ୍ନାଇ ଟିମ୍ ସହିତ ଯୋଡ଼ି ହୋଇ ରହିବେ, ଏ ତମାମ ଚ୍ୟାଲେଞ୍ଜ ବର୍ତ୍ତମାନ ସାମ୍ନାରେ ରହିଛି। ତେଣୁ ସମୟ କହିବ ଆଗାମୀ ଭବିଷ୍ୟତରେ ଚେନ୍ନାଇ ସୁପର କିଙ୍ଗସର ରୂପରେଖ କ'ଣ ହେଉଛି ଏବଂ ଯେଉଁ କ୍ରିକେଟ ଫ୍ୟାନ୍ମାନଙ୍କ ଭିତରେ ଯେଉଁ ଲୋକପ୍ରିୟତା ଥିଲା ଦଳର, ସେ ଲୋକପ୍ରିୟତା ରହୁଛି, ଖସୁଛି ନା ଆଗକୁ ବଢ଼ୁଛି, ତାହା ସମୟ ସ୍ପଷ୍ଟ କରିବ।